ସରକାରଙ୍କ ପ୍ରଧାନମନ୍ତ୍ରୀ ବୀମା ଯୋଜନା ପକ୍ଷରୁ ନୋମିନି ସପ୍ରିୟାନ ବଳିୟାର ସିଂଙ୍କୁ 2 ଲକ୍ଷ ରାଶି ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଅଞ୍ଚଳର ଶାନ୍ତିଲତା ବଳିୟାର ସିଂ ଗତ 2025 ଜୁଲାଇ 27 ତାରିଖ ଦିନ ଚୁଅକୁ ଗାଧୋଇବାକୁ ସମୟରେ ତାଙ୍କ ଗୋଡ଼ ଖସି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ପରିବାର ବର୍ଗ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ତାଙ୍କର ଅକାଳରେ ବିୟୋଗ ଘଟିଥିଲା। ସୂଚନା ମୁତାବକ, ଶାନ୍ତିଲତା ବଳିୟାର ସିଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ବର୍ଷକୁ ଆର୍ଥିକ 20 ବିନିଯୋଗ କରୁଥିଲେ। ଏଣୁ ଶାନ୍ତିଲତାଙ୍କ ବିୟୋଗ ପରେ ଉକ୍ତ ବୀମା ଯୋଜନାରେ ସମ୍ପୃକ୍ତ ନୋମିନି ସିପ୍ରିୟାନ ବଳିୟାର ସିଂ ଗତ 2025 ଅକ୍ଟୋବର 19 ତାରିଖରେ ଦିନ ବୀମା ଦାବି କରିଥିଲେ। ଏଣୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପକ୍ଷରୁ ଏହି 3 ମାସ ମଧ୍ୟରେ ଗଦାପୁର ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସର୍ବମୋଟ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ଏଣୁ ଆଜି ଗଦାପୁର ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ କେଦାରନାଥ ସାହୁ ଉକ୍ତ ନୋମିନି ସୁପ୍ରିୟାନ ବଳିୟାର ସିଂଙ୍କୁ 2 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଥିଲେ।
ବଳିୟାର ସିଂ ଶାନ୍ତିଲତା ଆମ ଘରେ ରହୁଥିଲା। ଯେହେତୁ ଆମେ ଗରିବ ଲୋକ, କାମ ଦାମ ଗଲା ଭିତରେ ସେ ଘରେ ଯୋଉଟା ଥିଲା, ସେ ଯଦି ଯାଇକି ନଦୀରେ ବୁଡ଼ିକି ମଲା। ଆମ ଘରେ ରହୁଥିଲା ସେ। ହଁ, ମୋତେ ଯେଉଁ 2 ଲକ୍ଷ ଟଙ୍କା ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ କହିବେନି ସରକାରଙ୍କୁ?
ସରକାରକୁ ବହୁତ ଧନ୍ୟବାଦ ଦେବା କଥା।
ମୁଁ ଗଦାପୁର ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚ ମ୍ୟାନେଜର କେଦାରନାଥ ସାହୁ ଜଣାଇଦେବା ପାଇଁ ଚାହୁଁଛି ଯେ ଆମର ଯେଉଁ ସ୍କିମ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଣ୍ଡରରେ 20 ଟଙ୍କା ଇନଭେଷ୍ଟ କରିକି ଯେଉଁ ଇନ୍ସୁରାନ୍ସ ଅଛି 2 ଲକ୍ଷ ଟଙ୍କାର, ସିଏ ଶାନ୍ତିଲତା ବଳିୟାର ସିଂ ଇଏ ପାଣିରେ ବୁଡ଼ିକି ପ୍ରାଣତ୍ୟାଗ କରିଥିଲେ। ତ ତାଙ୍କର ସେ ନମିନି ଅଛନ୍ତି ଆମର ସିପ୍ରିଆନ ବଳିୟାର ସିଂଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି।
ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ନେବା ପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ଏଣୁ ଏହି ରାଶି ପ୍ରଦାନ ପରେ ସିପ୍ରିୟାନ ବଳିୟାର ସିଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କନ୍ଧମାଳରୁ ମାଥ୍ୟୁମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।